ଦଶହରାରୁ ରାଜ୍ୟ ରାଜନୀତି ସରଗରମ ହୋଇଯିବ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବହୁ ପୂର୍ବରୁ ଦୁଇ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ଅଗଷ୍ଟରୁ ବିଜେପି ଟ୍ରେଲର ଦେଖାଇବା ଆରମ୍ଭ କରିଥିବା ବେଳେ ଅକ୍ଟୋବରରୁ ହିଁ ବିଜେଡି ଆଟାକିଂ ମୋଡକୁ ଆସିବ। ସମ୍ପ୍ରତି ଉଭୟ ବିଜେଡି ଓ ବିଜେପି ସମାନ ସମାନ ସ୍ଥିତିରେ ରହିଛନ୍ତି। ବିଜେଡିର ସାଂଗଠନିକ ଶକ୍ତି ଥିବାବେଳେ ବିଜେପି ପ୍ରତି ଲୋକଙ୍କ ଭଲ ପାଇବା ବଢ଼ିବାରେ ଲାଗିଛି। ତେଣୁ ବିଜେଡି ସଂଗଠକଙ୍କୁ ନେଇ ଦଳକୁ ମଜବୁତ କରିବାକୁ ଯୋଜନା କରିଥିବା ବେଳେ ବିଜେପି ନୂଆ କର୍ମୀ ଯୋଡ଼ି ଦଳକୁ ଶକ୍ତିଶାଳୀ କରିବାକୁ ଅଙ୍କ କଷିଛି। 24 ନିର୍ବାଚନ ପରେ ପରେ ରାଜ୍ୟ ରାଜନୀତି କାଲୁଆ ପଡ଼ିଯାଇଛି। ବିଜେଡି କିଭଳି ହାରିଲା ତାହା ବୁଝିପାରୁନଥିବା ବେଳେ ଅକସ୍ମାତ ବିଜୟକୁ ଏବେ ବି ବିଜେପି ବିଶ୍ୱାସ କରିପାରୁନାହିଁ। ବିଜେଡି ଏଥର ନିଶ୍ଚିତ ସରକାର ଗଢ଼ିବ ବୋଲି ଆଶା ବାନ୍ଧିଥିବା ବେଳେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏଭଳି ପୂର୍ବାନୁମାନ କରୁଥିଲେ। ଲୋକସଭାରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କୁହାଯାଉଥିଲେ ହେଁ ବିଧାନସଭାରେ କିନ୍ତୁ ବିଜେଡି ହିଁ ବାଜିମାତ କରିବ ବୋଲି ଅନୁମାନ କରାଯାଉଥିଲା। ଏମିତିକି ବିଜେପି ବି ଏଭଳି ଅଙ୍କ କଷିଥିଲା। କିନ୍ତୁ ଜୁନ୍ 4ର ଫଳ ସଭିକୁ ଚକିତ କରିଦେଇଥିଲା, ଯେଉଁଥିପାଇଁ ବିଜେଡି ଶିବିରରେ ନିରାଶ ଖେଳିଯିବା ସହ ନବୀନ ନୀରବ ହୋଇଯାଇଥିଲେ। ସେପଟେ ପ୍ରଥମ ଥର ପାଇଁ ଅପ୍ରତ୍ୟାଶିତ ସରକାର ଗଢ଼ିବାର ସୁଯୋଗ ପାଇଥିଲା ବିଜେପି। କିଭଳି ରାଜ୍ୟ ଚଳାଇବେ ସେ ନେଇ ବିଜେପି କିଛି ବୁଝିପାରିନଥିଲା। ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଜେପିର ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ମନମୋହନ ସାମଲ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜୁଏଲ ଓରାମ, କନକବର୍ଦ୍ଧନ ସିଂହଦେଓ, ସୁରେଶ ପୂଜାରୀ ପ୍ରମୁଖ ରେସ୍ରେ ଥିଲେ ମଧ୍ୟ ମୋହନ ଚରଣ ମାଝୀଙ୍କ ଉପରେ ହାତୀ ସୁନା କଳସ ଢାଳିଥିଲା। ତେବେ ସରକାର ଗଢ଼ିବା ପରେ ବିଜେପି ସଂଗଠନ ଅପେକ୍ଷା ପ୍ରଶାସନ ଉପରେ ଗୁରୁତ୍ୱ ଦେବା ଆରମ୍ଭ କରିଥିଲେ। ଆରମ୍ଭରୁ ନୂଆ ସରକାର କିଛି କିଛି କ୍ଷେତ୍ରରେ ସାମାନ୍ୟ ଝୁଣ୍ଟି ଥିବା ପରିଲକ୍ଷିତ ହୋଇଥିଲା। କିନ୍ତୁ ଏବେ ସରକାର ଦୌଡ଼ିବା ଆରମ୍ଭ କରିଛି। ତେଣୁ ସଂଗଠନକୁ ମଜବୁତ କରିବା ପାଇଁ ବିଜେପି ରଣନୀତି ଆରମ୍ଭ କରିଦେଇଛି। ସେପଟେ ବିଜେଡିରୁ ରାଜ୍ୟସଭା ସାଂସଦ ମମତା ମହନ୍ତ ଇସ୍ତଫା ଦେବା ପରେ ବିଜେଡିକୁ ଜୋରଦାର ଝଟକା ଲାଗିଛି। ଆଗାମୀ ଦିନରେ ବିଜେପି ଅନେକ ଶଙ୍ଖୁଆଙ୍କୁ ପୋଚିଂ କରିବାର ଲକ୍ଷ୍ୟ ରଖିଥିବାରୁ ବିଜେଡି ସତର୍କ ହୋଇଯାଇଛି, ଯେଉଁଥିପାଇଁ ନିଜେ ନବୀନ ଆଗକୁ ଆସିବା ପାଇଁ ସଜବାଜ ହେଉଛନ୍ତି।